ତବଲାକଟା ଗ୍ରାମଠାରେ ଶିଶୁ ସଂଘ ସଭା। କୁଚିଣ୍ଡା ଉପଖଣ୍ଡ ଯମନକିରା ବ୍ଲକ ଅନ୍ତର୍ଗତ ଡିମିରିମୁଣ୍ଡା ପଞ୍ଚାୟତର ତବଲାକଟା ଗ୍ରାମଠାରେ ଚାଇଲଡ଼ ଲାଇନ ତରଫରୁ ସ୍ୱାମୀ ବିବେକାନନ୍ଦ ଶିଶୁ ସଂଘର ବୈଠକ ହୋଇଅଛି। ଏହି ଶିଶୁ ସଂଘଟିରେ ଅଙ୍ଗନବାଡି କର୍ମୀ ବିମଳା ମାଝୀଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ଚାଇଲଡ଼ କର୍ମୀ ଶ୍ୱେତାଙ୍ଗିନୀ ବାରିକ ଏହାର ତାତ୍ପର୍ଯ୍ୟ ବିବରଣୀ ଦେଇଥିଲେ। ଅସହାୟ ଶିଶୁଙ୍କୁ ଶିଶୁ ସୁରକ୍ଷା ଭିତ୍ତିକ ଯୋଜନାରେ ସାମିଲ କରିବା, ଶିଶୁ ଶ୍ରମିକ ଏବଂ ବାଲ୍ୟ ବିବାହ ଏବଂ ତାର ନିରାକରଣ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ଏହି ସପ୍ତାହଟି ପୋଷଣ ସପ୍ତାହ ଚାଲୁଥିବା ଯୋଗୁଁ ଶିଶୁମାନଙ୍କୁ ଆଶାକର୍ମୀ ପୋଷଣ ସମ୍ବନ୍ଧରେ ସଚେତନତା କରିଥିଲେ। ଉପସ୍ଥିତ ସଦସ୍ୟ ଏବଂ ସଦସ୍ୟାମାନେ ଏହି ମାସିକ ବୈଠକରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଶିଶୁ ସଂଘରେ 10 ଜଣ ସଦସ୍ୟ ଏବଂ ସଦସ୍ୟା ଉପସ୍ଥିତ ଥିଲେ। ଏହି ବୈଠକରେ ସଦସ୍ୟା ପ୍ରତିଭା କୁସୁମ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, AM media 24।